ଦଣ୍ଡ ଦେବା, 10 ବର୍ଷ ପାଇଁ ଦଣ୍ଡ ଦେବା। ଦଣ୍ଡ କାହାକୁ ଦେବ? କିନ୍ତୁ କୋଶ୍ଚିନ୍ ଲିକର ରାସ୍ତାକୁ ଖୋଲା ରଖିଛ ତମେ, ତାକୁ ବନ୍ଦ କର ପ୍ରଥମେ। ଏ ସ୍ୱାଧୀନ ଭାରତ ବର୍ଷରେ ତମେ ବେକାର ଯୁବକମାନଙ୍କର ପରେ ଥଇଥାନ ଭବିଷ୍ୟତ ପାଇଁ କିଛି କରୁନ, ଛାତ୍ରଛାତ୍ରୀମାନଙ୍କର ଜୀବନକୁ ଅନ୍ଧକାର କରୁଛ। ଏମାନେ ନିର୍ଲଜ ହେଇଗଲେଣି, ଦେହସୁଆ ହେଇଗଲେଣି। ଏମାନେ କ୍ଷମତାରେ ରହିବାର ଚଷମା ପୁରା ତାଙ୍କର ମଜା ଲୁଟୁଛନ୍ତି। You all should highlight people's awakening, Gen Z ଜାଗରଣ, ୟୁଥ୍ ଜାଗରଣ ଯେଉଁ ଭଲ୍ୟୁମରେ ହେଉଛି, ସେଥିରେ ସବୁ ଚେଞ୍ଜେସ୍ ହେଉଛି। ବିହାରରୁ ଲାର୍ଜ ସ୍କେଲର student and youth participation in Gen Z struggle. Train ମାନଙ୍କରେ ସବୁ, ବସ୍ ମାନଙ୍କରେ, ଟ୍ରେନ୍ ମାନଙ୍କରେ, ବହି ବହି ଉପରେ, ଟ୍ରେନ୍ ଉପରେ ବସି ବସି ପିଲାମାନେ ଦିଲ୍ଲୀ ପହଞ୍ଚିଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ପିଲା ବିହାରରୁ ଯାଇଛନ୍ତି। ତେଣୁ ଆଜି ଯେଉଁ ନିର୍ବାଚନ ବାଇ ଇଲେକ୍ସନ ହେଲା, ମଧ୍ୟପ୍ରଦେଶ ହଉ କି ବିହାର ହଉ, ବିଶେଷ କରି ବିହାରରେ ଆପଣ ଦେଖିବେ ଯେ ବିଜେପିର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ, ଯିଏ ଲଗାତାର ସେ ନିର୍ବାଚନ ମଣ୍ଡଳୀରୁ ଜିତୁଥିଲେ, ସେ ନିର୍ବାଚନ ହାରିଯାଇଛି। ବିହାରରେ ତାଙ୍କର ମିଳିତ ସରକାର ଅଛି, ବିହାରରେ ବିଜେପିର ଦବଦବା ଅଛି ଏବଂ ନିର୍ବାଚନ ସରିକି ବହୁତ ସମୟ ଯାଇନାହିଁ, ବିଧାନସଭା ନିର୍ବାଚନ ସରିକି ବିହାରରେ, ତଥାପି ଏ ଅବସ୍ଥା କାହିଁକି? ବାସ୍ତବରେ ମୋଦିଜୀ ଏବଂ ଅମିତ ଶାହଙ୍କର ସରକାର ଲୋକଙ୍କୁ ଠକି ଠକି, ବିଶେଷ କରି ଯୁବ ସମାଜକୁ ଜୁମଲା କରି ଆଣିଲେ, ମଜାକ କଲେ ଯୁବ ସମାଜ ସାଙ୍ଗରେ। ଚାକିରି ଦେବୁ, 2 କୋଟି ଚାକିରି ଦେବୁ, 2 କୋଟି ଚାକିରି ତ ସ୍ୱପ୍ନ ରହିଗଲା। ଏପରିକି ଯୋଉ ଡିମନିଟାଇଜେସନ ଆଣିଲେ, ଡିମନିଟାଇଜେସନରେ ଯେଉଁମାନେ ଧନ୍ଦାମୂଳକ ରୋଜଗାର କରୁଥିଲେ, ଯୋଉ ଛାତ୍ର ଯୁବକମାନେ ଯେଉଁମାନେ କରୁଥିଲେ, ବେକାର ଯୁବକମାନେ, ସେଇଟା ବି ବନ୍ଦ ହେଇଗଲା। ଏମାନେ ଆଜି ପର୍ଯ୍ୟନ୍ତ 22 କୋଟି ଜବ୍ କ୍ରିଏଟ୍ କରିବା କଥା ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ହିସାବରେ। 1914ରୁ ଦେଖିବ ଆଜି ପର୍ଯ୍ୟନ୍ତ 12 ବର୍ଷରେ 22-24 କୋଟି ଜବ୍ କ୍ରିଏଟ୍ କରିବା କଥା। କିନ୍ତୁ ଆଜି ଜବ୍ କ୍ରିଏଟ୍ କରିବା ତ ଦୂରର କଥା, ଯେତେ ଆମର ପରମ୍ପରାଗତ ଯେତେ ଚାକିରି ଥିଲା, ରୋଜଗାର ଥିଲା, ସେ ପରମ୍ପରାଗତ ରୋଜଗାରକୁ ବି ଖତମ କରିଦେଲେ। ଏବଂ କଣ୍ଟ୍ରାକ୍ଚୁଆଲ ଚାକିରି, ଚାକିରି ମାନେ କଣ୍ଟ୍ରାକ୍ଚୁଆଲ ପ୍ୟାକେଜ, ଠିକାଦାର ଅଧୀନରେ ଛାତ୍ର ଯୁବକମାନେ କାମ କରିବେ। ସେ ଇଞ୍ଜିନିୟର ହେଇଥାଉ, ଡାକ୍ତର ହେଇଥାଉ, ସେ ଯେତେବେଳେ ପ୍ରତିଭାବାନ ଛାତ୍ର ହେଇଥାଉ, ମେଧାବୀ ଛାତ୍ର ହେଇଥାଉ, ସିଏ କାମ କରିବ 10,000, 15,000, 20,000 ଭିତରେ। ସିକ୍ୟୁରିଟି ଗାର୍ଡଠୁ ନେଇକରି ବାକି ଯେଉଁମାନଙ୍କ ପାଖରେ କାମ କରିବ, ଠିକାଦାର ତାଙ୍କୁ ନିଯୁକ୍ତି ନେବେ, ସେଇ ଠିକାଦାର ତାଙ୍କୁ କମେଇ ରଖିବେ ଏବଂ ତାଙ୍କୁ ଦେବେ ଏବଂ ଯେତେବେଳେ ଚାହିଁବେ ସେତେବେଳେ ବାହାର କରିଦେଇ ପାରିବେ। ଆର୍ଥିକ ଥଇଥାନ ପାଇଁ ଭାରତବର୍ଷରେ ଯୁବକମାନଙ୍କ ପାଇଁ କୌଣସି ନୀତି ନିର୍ଦ୍ଧାରଣ ରହିଲା ନାହିଁ। ଏବଂ ଦେଖି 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 ଯେଉଁ ପ୍ରକାର ଭାବରେ କୋଶ୍ଚିନ୍ ପତ୍ର ଲିକ୍, କୋଶ୍ଚିନ୍ ପତ୍ର ଲିକ୍ରେ ଯେତେ ଇନଭେଷ୍ଟମେଣ୍ଟ କରୁଛନ୍ତି ଛାତ୍ରଛାତ୍ରୀମାନେ, 5 5 ବର୍ଷ ଧରି ଅଧ୍ୟୟନ କରୁଛନ୍ତି, ଗୋଟେ ଗୋଟେ ଛାତ୍ରଛାତ୍ରୀ 9 ଲକ୍ଷ ଟଙ୍କା ତାଙ୍କର ପ୍ରିପାରେସନ ପାଇଁ ଖର୍ଚ୍ଚ କରୁଛନ୍ତି, କୋଶ୍ଚିନ୍ ଲିକ୍ ଦ୍ୱାରା ତାଙ୍କର ଭବିଷ୍ୟତ ଅନ୍ଧକାର ହେଉଛି। ଏତେ କଥା ହେଲା ପରେ ଆପଣ ଦେଖିଲେ ଓଡ଼ିଶାରେ ମଧ୍ୟ କୋଶ୍ଚିନ୍ ଲିକ୍ ହେଲା। କୋଉଟା? ମେଡିକାଲ ପିଜିରେ କିଛି ଶିକ୍ଷା ପାଉନାହାନ୍ତି ସେମାନେ। ଯେତେ ଦ୍ୱାର ଖୋଲା ଅଛି, କୋଶ୍ଚିନ୍ ଲିକ୍ କରିବାର ଯେତେ ଦ୍ୱାର ଖୋଲା ଅଛି, ସେ ସବୁ ଦ୍ୱାରକୁ ସେମାନେ ଓପନ କରିଦେଇଛନ୍ତି, ତାକୁ ବନ୍ଦ କରିନାହାନ୍ତି। ମଝିରେ ଗୋଟେ ପେନାଲ୍ଟି କାନୁନଟେ ଆଣିଲେ, ଦଣ୍ଡ ଦେବା, 10 ବର୍ଷ ପାଇଁ ଦଣ୍ଡ ଦେବା। ଦଣ୍ଡ କାହାକୁ ଦେବ? କିନ୍ତୁ କୋଶ୍ଚିନ୍ ଲିକ୍ର ରାସ୍ତାକୁ ଖୋଲା ରଖିଛ ତମେ, ତାକୁ ବନ୍ଦ କର ପ୍ରଥମେ। ତାକୁ ବନ୍ଦ କରୁନାହାନ୍ତି। ଏବଂ ଯେତେ ପ୍ରହସନ କରିସାରିଛନ୍ତି ଛାତ୍ରଛାତ୍ରୀମାନେ ତାଙ୍କ ଅଧିକାର କଲେ, ତାଙ୍କର ଉପରେ ଲାଠିଚାର୍ଜ, ଲୁହା ଗ୍ୟାସ ପ୍ରୟୋଗ ଏବଂ ତାଙ୍କ ଉପରେ ଏଇଟା ୱାଟର କ୍ୟାନନ ପ୍ରୟୋଗ, ଏମିତି ହିସାବରେ ତାଙ୍କୁ ପ୍ରହାର କଲା, ମାଡ଼ ମାରିଲେ ଏମାନଙ୍କୁ, ତାପରେ ତାଙ୍କ ନାଁରେ କେସ୍ କରିବାର ଧମକ। ଏ ସ୍ୱାଧୀନ ଭାରତ ବର୍ଷରେ ତମେ ବେକାର ଯୁବକମାନଙ୍କର ପରେ ଥଇଥାନ ଭବିଷ୍ୟତ ପାଇଁ କିଛି କରୁନ, ଛାତ୍ରଛାତ୍ରୀମାନଙ୍କର ଜୀବନକୁ ଅନ୍ଧକାର କରୁଛ। ଯେମିତି ଆମ ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ଟାସ୍କ ଅଛି, ଯୋଉ ପାଠ୍ୟକ୍ରମ ଅଛି, ତାକୁ ଯୋଉ ହିସାବରେ ମିଥ୍ୟା କଥା ସବୁ, ଭୁଲ କଥା ସବୁ କରିଛନ୍ତି, ସେଥିରେ ଏବେ ଯାଏ ଏତେ ସାରା ରାଜ୍ୟ ବର୍ତ୍ତମାନ ତାଙ୍କୁ ରେଜିଗ୍ନେସନ ହଉଛି ଶିକ୍ଷାମନ୍ତ୍ରୀ ଓଡ଼ିଶାକୁ, ସେମାନେ ରେଜିଗ୍ନେସନ ଦଉନାହାନ୍ତି। ଏମାନେ ନିର୍ଲଜ ହେଇଗଲେଣି, ଦେହସୁଆ ହେଇଗଲେଣି। ଏମାନେ କ୍ଷମତାରେ ରହିବାର ଚଷମା ପୁରା ତାଙ୍କର ମଜା ଲୁଟୁଛନ୍ତି। ତେଣୁ ଏମାନେ ବୁଝିପାରିବେନି, କିନ୍ତୁ ଲୋକ ତାଙ୍କୁ ଏ ନିର୍ବାଚନରେ ବୁଝେଇଦେବେ। ଏ ନିର୍ବାଚନରେ ସେମାନଙ୍କୁ ଠିକ ଜ୍ଞାନ ଦେଇ ଦିଆଯାଇଛି ଯେ ନିର୍ବାଚନ ତାଙ୍କ ପାଇଁ ଶିକ୍ଷା। ସେ ଯେଡ଼େ ବଡ଼ ବିଜେପିର ନେତା ହୁଅନ୍ତୁ, ଆସନ୍ତା ଦିନରେ ତାଙ୍କୁ ହାରିବାକୁ ପଡ଼ିବ।
ତେଣୁ ଯେହେତୁ ରାଜ୍ୟ ସହିତ, ଦେଶ ସହିତ ସେମାନେ ପ୍ରତାରଣା କରିଛନ୍ତି, ତେଣୁ ତାକୁ ଯୁବ ସମାଜ, ଜାଗ୍ରତ ଭୋଟଦାତା ଭାଇ ଭଉଣୀମାନେ ଛାଡ଼ିବେନି। ସେ ଇଣ୍ଡିକେସନଟା ଗୋଟେ ରେଭଲ୍ୟୁସନାରୀ ପରିବର୍ତ୍ତନର ସଂକେତ ଏ ବାଇ ଇଲେକ୍ସନ ଦେଇଛି। ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଇଭି ମେସିନ୍ କଥା ସବୁବେଳେ କାମ ଦେଇପାରେନି। ଇଭି ମେସିନରେ ଏଣ୍ଟାୟାର ଇଭି ମେସିନକୁ ମ୍ୟାନିପୁଲେଟେଡ କରାନଯାଇପାରେ। ଯଦି 10%, 15%, 20% କରିପାରନ୍ତି ତାଙ୍କର କାଲକୁଲେସନ କରିକି ସିଷ୍ଟମେଟିକାଲି। କିନ୍ତୁ ଏଠି ତ ଲୋକ ଜାଗୃତ ହେଇଯିବେ, ମାନେ ଯେତେ ଭୋଟ ମ୍ୟାନିପୁଲେଟ କଲେ ବି, ଯେତେ ମ୍ୟାନେଜମେଣ୍ଟ କଲେ ବି ହାରିଯିବେ। ଗୋଟେ ଆନ୍ଦୋଳନ, ଗୋଟେ ବିପ୍ଳବ ପରିବର୍ତ୍ତନମୁଖୀ ହେଇଯାଏ ଯେତେବେଳେ, ସେତେବେଳେ ତମର କୌଣସି ରଣନୀତି କାମ ଦେବ। ଆଉ ଯୋଉ କର୍ମଚାରୀ ମାନଙ୍କୁ ୟୁଜ କରିକି କରାଯାଉଛି, ଷ୍ଟ୍ରାଟେଜି ରଣନୀତିରେ କରି ଜିତୁଛନ୍ତି, ସେ କର୍ମଚାରୀ ମାନେ ଯେତେବେଳେ ବିଦ୍ରୋହ କରିବେ, କଣ ସମୟ ଅଛି, ସମସ୍ତ କର୍ମଚାରୀ ମାନେ ବିଦ୍ରୋହ କରିବେ। ଏପରିକି ପୋଲିସ ବାଲା ମଧ୍ୟ ତାଙ୍କର ହାତ ବାରିସି ହେଇକି, ଗୁଣ୍ଡା ହେଇକି ଯୋଉ ଇଲେକ୍ସନରେ ରିଗିଂ କରୁଛନ୍ତି, ସେମାନେ ମଧ୍ୟ ପରିବର୍ତ୍ତନ ହେବେ। ଏଠି ଭାରତ ଭୂମିରେ, ପୁଣ୍ୟ ଭୂମିରେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ପ୍ରଭାବ ପ୍ରଚଣ୍ଡ ଅଛି। ଯୋଉଦିନ ଖାକି ବର୍ଦ୍ଦି ଯେ ଆଜି ତୋଷାମଦ କରୁଛି ନେତାର, ଯେଉଁଦିନ ତାର ଖାକି ବର୍ଦ୍ଦିର ମୂଲ୍ୟ ସେ ବୁଝିଯିବ, ସେଇଦିନ ସେ କାହାର ଶୁଣିବ। ସେମିତି
ଓଡ଼ିଶା ବିଜେପି ଉପରେ ପ୍ରଭାବ ପକାଇବ?
ପ୍ରଚଣ୍ଡ ପ୍ରଭାବ ପଡ଼ିବ। ଓଡ଼ିଶାରେ ବିଜେପି ଏମିତି ଲୋକ ରାଗିକି ଗଲାଣି ଏ 2 ବର୍ଷ ଭିତରେ, ଆପଣମାନେ ସବୁ ଅନୁଭବ କରୁଛନ୍ତି। ତେଣୁ ଓଡ଼ିଶାରେ ତାର ପ୍ରଚଣ୍ଡ ପ୍ରଭାବ।
କାହିଁକି?
ଏଥାନଲ ବିରୁଦ୍ଧରେ ବିଭିନ୍ନ ରାଜ୍ୟରେ କଂଗ୍ରେସ କହୁଛି, ସେଣ୍ଟ୍ରାଲ ବି କହୁଛି, ଆମେ ବି କହୁଛୁ। ଯୋଉଟା ଜେନଜି ଉଠଉଛି ଏଥାନଲକୁ ନେଇ, ଆମେ ବି କହୁଛୁ ଲୋକଙ୍କର ଗାଡ଼ି ଖରାପ ହେଇଯାଉଛି, ହଜାର ହଜାର ଗାଡ଼ି ଖରାପ ହେଇଯାଉଛି, ନୂଆ ନୂଆ ଗାଡ଼ି ଖରାପ ହେଇଯାଉଛି। ଲୋକଙ୍କର ଆର୍ଥିକ ପରିସ୍ଥିତି ସାଙ୍ଗରେ ସରକାରର ଖେଳିବା ଅଭ୍ୟାସ ଅଛି। ଏମାନେ ହେଲେ ପ୍ରଚଣ୍ଡ ଜ୍ଞାନୀ। ଏମାନେ ପ୍ରଚଣ୍ଡ ଜ୍ଞାନୀ ବୋଲି ନିଜେ ଅନୁଭବ କରୁଛନ୍ତି ଏବଂ ଲୋକକୁ, ଦେଶକୁ ଡିମନିଟାଇଜେସନ ଯେମିତି ଭୁଲ ବାଟରେ ଦେଶକୁ ନେଇଗଲା ଏବଂ ସେମିତି ଭୁଲ ବାଟରେ ଦେଶକୁ ନେଇକି ସବୁ କିଛି ଧ୍ୱଂସ କରୁଛନ୍ତି। ଲୋକଙ୍କୁ ଏତେ ଫାଇନାନ୍ସିଆଲ ବୋଝ ଅଛି ବଞ୍ଚିବା ପାଇଁ, ମୁଦ୍ରାର ଅବସ୍ଥା ଏତେ ଖରାପ ହେଲାଣି, ଏତେ ଶୋଚନୀୟ ହେଲାଣି ଟଙ୍କାର ମୂଲ୍ୟ, ସେଥିରେ ମାନେ କେବେ ଜ୍ଞାନ ଆସିବ? ତ ଆମେ ଓଡ଼ିଶା କଂଗ୍ରେସ ବି ଷ୍ଟ୍ରଙ୍ଗଲି ବିରୋଧ କରୁଛୁ।
ନୀତିନ ଗଡ଼କରୀ ଯିଏ ଅଛନ୍ତି, ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ତି, ଏନ୍ଏଚ୍ ମିନିଷ୍ଟର ଅଛନ୍ତି, ସେ କିନ୍ତୁ ଏହା ଉପରେ କଥା କହୁଛନ୍ତି।
ସିଏ ତ ଏଇଟା କହିବା ପାଇଁ ପୁରା ତାଙ୍କର ପୁରୋଧା ହେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ଜ୍ଞାନ ମିଳିବାର ଅଛି, ତାଙ୍କୁ ବି ଛାଡ଼ିବେ ନାହିଁ।
ଆଗାମୀ ଦିନରେ କଂଗ୍ରେସ ଏହାକୁ ମୁଦ୍ଦା କରିବ?
କଂଗ୍ରେସ ୟାକୁ ମୁଦ୍ଦା କରୁଛି ଏବଂ ଆସନ୍ତା ଦିନରେ ବି କରିବ।